ପ୍ରକଳ୍ପ କାର୍ଯ୍ୟ ସାରିବାକୁ ପରାମର୍ଶ। ଖୋର୍ଦ୍ଧାରୁ ବଲାଙ୍ଗିର ରେଳ ପ୍ରକଳ୍ପକୁ ନିର୍ଦ୍ଧାରିତ ସମୟ ଅତିକ୍ରମ କଲା ପରେ ସ୍ୱପ୍ନକୁ ସାକାର କରିବାକୁ ତୟାର ହେଲେ ଖୋଦ୍ ପ୍ରଧାନମନ୍ତ୍ରୀ। କଲେ ସମୀକ୍ଷା, ନେବ ପୂର୍ଣ୍ଣାଙ୍ଗ ରୂପରେଖ, ଆଉ ଗଡ଼ିବ ରେଳ ଖୋର୍ଦ୍ଧାରୁ ବଲାଙ୍ଗିର। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମହିମା। ଖୋର୍ଦ୍ଧାରୁ ବଲାଙ୍ଗିର ରେଳ ପ୍ରକଳ୍ପକୁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସମ୍ପୂର୍ଣ୍ଣ କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରାମର୍ଶ ଦେଇଛନ୍ତି।
22 ତାରିଖରେ ଅନୁଷ୍ଠିତ ପ୍ରଗତି ବୈଠକରେ ଅଧ୍ୟକ୍ଷତା କରି ଏହି ରେଳପଥ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ରେଳ ମନ୍ତ୍ରଣାଳୟ, ପରିବେଶ ଏବଂ ଜଙ୍ଗଲ ମନ୍ତ୍ରଣାଳୟ ଏବଂ ଓଡ଼ିଶା ସରକାରଙ୍କୁ ସମନ୍ୱୟ ରକ୍ଷା ପାଇଁ କହିଛନ୍ତି। ବିଭିନ୍ନ କାରଣ ପାଇଁ 289 କିଲୋମିଟର ଦୈର୍ଘ୍ୟ ଖୋର୍ଦ୍ଧା ବଲାଙ୍ଗିର ରେଳ ପ୍ରକଳ୍ପ ବିଳମ୍ବ ହେବାରେ ଲାଗିଛି। ଏଥିମଧ୍ୟରୁ ଖୋର୍ଦ୍ଧା ନୟାଗଡ଼ 66 କିଲୋମିଟର ଦୈର୍ଘ୍ୟର କାର୍ଯ୍ୟ ସମାପ୍ତ ହୋଇଛି। ସେହିଭଳି ପ୍ରଧାନମନ୍ତ୍ରୀ ମୋଦି ପେଟ୍ରୋଲିୟମ ସାମଗ୍ରୀ ପରିବହନ ପାଇଁ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ମଧ୍ୟରେ ବିଛାଯାଉଥିବା ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍ କାର୍ଯ୍ୟର ସମୀକ୍ଷା କରିଛନ୍ତି। 1212 କିଲୋମିଟର ଦୈର୍ଘ୍ୟର ଏହି ପାଇପଲାଇନ୍ କାର୍ଯ୍ୟ ବିଭିନ୍ନ ସ୍ଥାନରେ ସ୍ଥାନୀୟ ଲୋକଙ୍କର ବିରୋଧ, ଅଧିକ ପରିମାଣରେ କ୍ଷତିପୂରଣ ପ୍ୟାକେଜ ଦାବି ଯୋଗୁଁ ସମସ୍ୟାର ସମ୍ମୁଖୀନ ହେଉଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ସହଯୋଗରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀ ପ୍ରଗତି ମାଧ୍ୟମରେ 32ତମ ଆଲୋଚନା କରିଛନ୍ତି। ପ୍ରଗତି ହେଉଛି ବିଭିନ୍ନ ପ୍ରକଳ୍ପର କାର୍ଯ୍ୟକାରିତା ସଂକ୍ରାନ୍ତରେ ରାଜ୍ୟମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହେଉଥିବା ଆଲୋଚନା। ପ୍ରଗତି ବୈଠକରେ ପ୍ରଧାନମନ୍ତ୍ରୀ 12ଟି ବିଷୟ ଉପରେ ଆଲୋଚନା କରିଥିବା ବେଳେ ଏଥିମଧ୍ୟରୁ 9ଟି ପ୍ରକଳ୍ପ କାର୍ଯ୍ୟ ବିଳମ୍ବିତ ହୋଇଥିବା ଜଣାଯାଇଛି।
24,000 କୋଟି ଟଙ୍କାର ଆଉ 9ଟି ପ୍ରକଳ୍ପ ଓଡ଼ିଶା ସମେତ ଅନ୍ୟ 9ଟି ରାଜ୍ୟରେ କାର୍ଯ୍ୟକାରୀ ହେଉଛି।
ଗୁଡ଼ିକ ମଧ୍ୟରେ ତେଲେଙ୍ଗାନା, ମହାରାଷ୍ଟ୍ର, ଝାଡ଼ଖଣ୍ଡ, ବିହାର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, କେରଳ ଏବଂ ଉତ୍ତରପ୍ରଦେଶ ଥିବାବେଳେ ତିନୋଟି ମନ୍ତ୍ରଣାଳୟ ଅଧୀନରେ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେଉଛି। ରେଳବାଇ ମନ୍ତ୍ରଣାଳୟ ଅଧୀନରେ ତିନୋଟି ପ୍ରକଳ୍ପ ରହିଥିବା ବେଳେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟର 5ଟି ଏବଂ ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପ ମନ୍ତ୍ରଣାଳୟ ଅଧୀନରେ ଗୋଟିଏ ପ୍ରକଳ୍ପ ରହିଛି। ବୈଠକରେ ପ୍ରଧାନମନ୍ତ୍ରୀ ବିଭିନ୍ନ ବୀମା, ବିଶେଷ କରି ଆର୍ଥିକ ସେବା ବିଭାଗକୁ ଆସିଥିବା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ସଂକ୍ରାନ୍ତରେ ଆସିଥିବା ଅଭିଯୋଗଗୁଡ଼ିକର ସମୀକ୍ଷା କରିଥିଲେ। ଏଥିସହିତ ପ୍ରଧାନମନ୍ତ୍ରୀ ପୋଲିସ ଇ ଗଭର୍ଣ୍ଣାନ୍ସ ଅଧୀନରେ କାର୍ଯ୍ୟକାରୀ ହେଉଥିବା crime and criminal tracking network and ସିଷ୍ଟମର ସମୀକ୍ଷା କରିଥିଲେ। ପୂର୍ବରୁ 31ଟି ସମୀକ୍ଷା ବୈଠକରେ ପ୍ରଧାନମନ୍ତ୍ରୀ 12,30,000 କୋଟି ଟଙ୍କା ମୂଲ୍ୟର ମୋଟ 269ଟି ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଏଥିସହିତ 47ଟି ସରକାରୀ ଯୋଜନାର ଅଭିଯୋଗ ଫଇସଲା ସମ୍ପର୍କିତ ବ୍ୟବସ୍ଥାର ମଧ୍ୟ ପ୍ରଧାନମନ୍ତ୍ରୀ ସମୀକ୍ଷା କରିଛନ୍ତି।
ତେବେ ଦେଖିବାର କଥା, ସ୍ୱପ୍ନ କିପରି ସାକାର ହେଉଛି ଆଉ ବିକାଶ କିପରି ପୂର୍ବ ଦିଗରୁ ଉଁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।